ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମା କନକ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି।
ଆ ଜାଣିଛୁ ମାନେ, 10 ଦିନ ହେଲା ତାଙ୍କ ମା ମଲେଣି। ଆଉ ତାପରେ ଏକଥା ଦାଣ୍ଡରେ ପଡି ହାଟରେ ଗଡିଲାଣି। ଲୋକଙ୍କ ମନରେ, ସରି, ଲୋକଙ୍କ କାନରେ ଚାରିଆଡେ ଖାଲି ଡିବି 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 ହେଇକି ବାଜିଲାଣି। ଆଉ ଆମେ କଣ ଜାଣିବୁନି କହିଲ? ଆଉ ବୁଝିଲ ସାଙ୍ଗମାନେ, ଆଉ ତମେ ମଝିରେ ମଝିରେ ଏମିତି ଗୋଟେ ଗୋଟେ କଥା କହୁଛ ନା, କାହାକୁ କହି ହଉଛି ନା ସହି ହଉଛି ନା, ସେସବୁ ଶୁଣି ପରା ହଉନି।
ହ୍ୟାଲୋ, ହାଏ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓ।
ଆଶା କରୁଛି ଆପଣମାନେ ସବୁଦିନ ଏମିତି ସବୁଦିନ ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ। ଆଉ ତାପରେ କଣ, ହସୁଥାନ୍ତୁ, ଖେଳୁଥାନ୍ତୁ, ବୁଲୁଥାନ୍ତୁ, ଯାହା କରୁଛନ୍ତି କରୁଥାନ୍ତୁ, କିନ୍ତୁ ଖୁସିରେ ଥାଆନ୍ତୁ। ଆଉ ଦେଖୁନାହାନ୍ତି, ମୋ ଖୁସି କଥା ଆଉ ପଚାରନ୍ତୁନି। ନା ଖୁସି, ନା ଦୁଃଖ, ନା ସୁଖ, ଜୀବନରେ କିଛି ନାହିଁ। ଜୀବନଟା ହିଁ ଦୁଃଖ ହିଁ ଦୁଃଖ। ଛାଡ଼ନ୍ତୁ ସେସବୁ, ଏତେ କଥା କାହିଁ ଗପିଆ କହିଲେ। ଚାଲନ୍ତୁ, ମେନ୍ ଟପିକ ଉପରକୁ ଯିବା। ମାନେ ଦେଖୁନାହାନ୍ତି, ସେଇ ଯୋଉ ସରି, ଆଜି ଗୋଟେ ନୂଆ ନେତାଙ୍କର, ସରି, ନୂଆ ଅଭିନେତାଙ୍କର ଟପିକରେ ଭିଡିଓଟି କରିବା। ମାନେ ଯୋଉ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଦଶାହ କର୍ମ, ସରି, ତାଙ୍କ ମାଙ୍କର ଦଶାହ କର୍ମ ଚାଲିଥିଲା। ଆଉ ସେଥିରେ ତାଙ୍କ ଦଶାହ କର୍ମରେ କେତେ କାହାକୁ ନିମନ୍ତ୍ରଣ କରିଥିଲେ, କେତେ କାହାକୁ ଇନଭାଇଟ କରିଥିଲେ, କେତେ ନେତା, ଅଭିନେତା, ବଲିଉଡ, ହଲିଉଡ, ଜଲିଉଡ, ସେ କୋଉଠୁ କୋଉଠୁ ଆସିଥିଲେ ଜଣା ନାହିଁ, କିନ୍ତୁ ଆସିଥିଲେ। ତାଙ୍କ ଦଶାହ କର୍ମ, ତାଙ୍କ ମାଙ୍କର ଦଶାହ କର୍ମ ହଉଥିଲା। ଆଉ ସେଠାରେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ଆଉ ବର୍ଷା ପ୍ରିୟଦର୍ଶିନୀ ଆଉ କେତେ କେତେ, ମୁଁ ଆଉ କାହିଁ ଏତେ ନାଁ କହିଲା ବେଳକୁ ଆଜ୍ଞା ଭିଡିଓଟି ଲମ୍ବା ହେଇଯିବ। ଆପଣମାନେ ସେଇଠୁ ଯୋଉ ଦେଖିବେ କି ଗାଳି କରିବେ, ଆପଣମାନଙ୍କ କଥା ଆପଣ ଜାଣିଥିବେ। ଏତେ ଲମ୍ବା କରିବାନି ଆଜ୍ଞା, ଏତେ ଗପିବାନି, ଭିଡିଓଟା ସଟାକଟରେ ଶେଷ କରିଦେବା। ସେଇ ଦଶା କର୍ମକୁ ଆସିଥିଲେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା, ବର୍ଷା ପ୍ରିୟଦର୍ଶିନୀ। କୋଉଠି ତିନି ଜଣ ଏକାଠି ମୁହାଁମୁହିଁ ହେଇଗଲେ। ତାପରେ ତାଙ୍କ ଭିତରେ କଣ ହେଇଥିବ, ଝଗଡା ହେଇଥିବ କି କଳି ହେଇଥିବ କି କଣ ହେଇଥିବ, ମୁଁ ଜାଣିନି, କିନ୍ତୁ ଆସିଥିଲେ, ମୁହାଁମୁହିଁ ହେଇଗଲେ। ଚାଲନ୍ତୁ ଜାଣିବା ତାଙ୍କ ଭିତରେ ଦେଖା ସାକ୍ଷାତ ହେଲା ପରେ କଣ କଣ ହେଲା, ଅନୁଭବ ମହାନ୍ତିଙ୍କର କଣ ହେଲା, ଜାଗୃତି ଶୁକ୍ଲାଙ୍କର କଣ ହେଲା, ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର କଣ ହେଲା। ଏତେ ସବୁ କହିବାକୁ ଆଉ ବେଳ କାହିଁ? ଆଗକୁ ଆଗକୁ ଦେଖିଲେ ସବୁ ଜାଣିପାରିବେ। ଆପଣମାନଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ହେଲା।
ତେବେ ଆଜି ହେଉଛି କନକ ମହାପାତ୍ରଙ୍କ ଦଶାହ କାର୍ଯ୍ୟ। ତେବେ ଦଶାହ କାର୍ଯ୍ୟରେ ଅନୁଭବ, ବର୍ଷା, ଜାଗୃତି ଆସିଥିଲେ। ତାପରେ କଣ କହିଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ହଁ ଯେ ସାଙ୍ଗମାନେ, ସିଏ କଣ କହିଗଲା, କହିଦେଲେ ସେଥିପାଇଁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ। ଆମେ ବା ସେଇ କଥା ଶୁଣିବା ପାଇଁ ଅପେକ୍ଷା କରି ବସିଛୁ। ସିଏ କେମିତି କହିବେ, ଆମେ ଶୁଣିବୁ, ଆମେ ଆଶ୍ଚର୍ଯ୍ୟ ହବୁ, ଆଉ ତାପରେ ଇତ୍ୟାଦି ଇତ୍ୟାଦି କାମ ଗୁଡା କେତେ କଥା ପରା ବାକି ଅଛି। ତମେ ଏଇ କଥା ନ କହି ଯଦି ହଜାର ଗୁଡା କଥା ବୁଲେଇ ବୁଲେଇ କହିବ, ଏଇଟା ହେଲା, ସେଇଟା ହେଲା, ଏଠି ବସିଲେ, ସେଠି ବସିଲେ, ଏଠି ପାଣି ପିଇଲେ, ଏଠି ଚା ପିଇଲେ, ଏଠି କଫି ପିଇଲେ, ଏଇଗୁଡା ଯଦି କହିବ ଆଉ କେତେ ଆମେ ଶୁଣିବୁ କହିଲେ? ଶୁଣି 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 ଏତେ ବିଜାରିଆ ଲାଗିବ ଆଜ୍ଞା, ଆଉ ଲାଷ୍ଟକୁ ଶୁଣିବାକୁ ଇଚ୍ଛା ହବନି। ଆମ ଦର୍ଶକ ମାନେ ପରା ଖାଲି କେମିତି ଅପେକ୍ଷା କରି ବସିନ୍ତି, ଭିଡିଓଟି ମାନେ ପଢୁ ପଢୁ କି ଦେଖିବେ, ଦେଖୁ ଦେଖୁ ପୁରା ସଟାକଟ କରିକି ସ୍କିପ୍ କରିଦେଇଯିବେ ଆଜ୍ଞା। ସେମାନେ ପରା ଚାହୁଁନ୍ତି କି କେମିତି ସହଜରେ କଥାଟି ଶୁଣି ଶୁଣି ପାରିବେ ବୋଲି। ଏତେ ଆଉ କଷ୍ଟ କିଏ କରିବେ କହିଲେ? ଆଉ ତମେ ଯଦି ଆମକୁ ଏତେ କଷ୍ଟ ନ କରି, ଏତେ ଇଆଡୁ ସିଆଡୁ ନ ଗପି, ଆଉ ଯଦି ସହଜରେ କହିଦବ, ଆମେ ଆମ ଦର୍ଶକ ମାନଙ୍କୁ, ମାନେ ହଁ, ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି, ସେମାନଙ୍କୁ କେତେ ସହଜରେ ଜଣେଇଦେବୁ କହିଲେ, କେତେ ଭଲ ହୁଅନ୍ତା। ଆଉ ଏତେ କଷ୍ଟ କରିବାକୁ ପଡନ୍ତାନି। ନା କଷ୍ଟ କରିବେ ନା କୃଷ୍ଣ ଦେଖିବେ, ବିନା ପରିଶ୍ରମରେ ଫଳ ଗୁରା ଖାଲି ଗଦ ଗଦ ହେଇକି ପାଇଯିବେ ପରା ଆଜ୍ଞା। ମୁଁ ଏ କଥା କହୁନି, ଯାହା ଦର୍ଶକ ମାନେ କହୁଛନ୍ତି, ଯାହା ଦର୍ଶକ ମାନଙ୍କ ଭାବନା, ମୁଁ ସେଇଟା କହୁଛି। ଆପଣମାନେ ମୋ ଉପରେ ଗେରେ ଗେରେ ହେବେନି କି ମୁଁ କହୁଛି ବୋଲି ଖରାପ ଜମା ଭାବିବେନି। ହଉ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଆଗକୁ ଦେଖିବା ଆଉ କେତେ କଥା ବାକି ଅଛି। ଏଇ ଫାଲତୁ କଥା ଗୋଟିଏ କଥାକୁ ଧରିକି ବସିଲେ କେମିତି ହବ କହିଲେ? ଆଉ ଗୋଟେ କଥାକୁ ଯଦି ଧରିକି ବସିବା, ଆଉ କେବେ ଆଗକୁ ଯାଇପାରିବାନି, ଜୀବନରେ ଜମା ଯାଇପାରିବା ନାହିଁ।
ପରପାରିରେ ଓଡ଼ିଶା ସିନେମା ଜଗତର ଖ୍ୟାତିନାମା ଅଭିନେତା ତଥା ଦିଗପହଣ୍ଡି ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର ମା କନକ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି।
ଓହୋ, ମୁଁ ଶୁଣିଥିଲି ସେଇଟା ପର, ସରି, ଆରପାରି ବୋଲି, ତମେ କଣ ପରପାରି କହିଲଣି? ମୁଁ କାହିଁ, ମତେ କାହିଁ କଥାଟା କେମିତି କେମିତି ଅବାଗିଆ ଲାଗିଲାଣି। କଣ ସାଙ୍ଗମାନେ, ମୁଁ କରି ବୁଝିପାରୁନି। ନାଇଁ ମ, ସିଏ ପରପାରି ହଉ କି ଆରପାରି ହଉ କି ନିଜ ପାରି ହଉ କି ସେ ଯୋଉ ପାରି ହଉ, କିନ୍ତୁ ଆମ ଗହଣରେ ଆଉ କନକ ମହାପାତ୍ର, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ମା, ସିଏ ଆଉ ଆମ ଗହଣରେ ନାହାନ୍ତି। ସିଏ ଆମର କଣ ସମ୍ପର୍କରେ କିଛି ନାହିଁ ଆଜ୍ଞା।
କଣ ମାଉସୀ ଟିକେ ଡାକିଥାନ୍ତୁ କି ନହେଲେ ଆଣ୍ଟି ଟିକେ ଡାକିଥାନ୍ତୁ, ଦେଖା ହେଇଥିଲେ ଡାକିଥାନ୍ତୁ, ଦେଖା ତ ହେଲେନି। ଆଉ ଛାଡ଼ନ୍ତୁ ସେସବୁ। ଏତେ କଥା କାଇଁ, ଏତେ କଥା କଣ କହିଲ? ଆମେ ଯୋଉଟା ଶୁଣିବାକୁ ଆଇଛୁ ସେଇଟା ଆମକୁ କହିଦେଲେ ଆମେ କେତେ ସହଜରେ ଶୁଣିକି ପଳେଇବୁ। ଆଉ ତା
ନ କହି ତମେ ତାଙ୍କ ମା ନାହାନ୍ତି, ପରପାରି ଆରପାରି ସିଏ କଣ କଣ କହୁଛ, ମାନେ ମୁଁ କିଛି ବୁଝିପାରୁନି।
ମୋ ମୁଣ୍ଡ କିଛି କାମ କରୁନି। ମୋ ମୁଣ୍ଡ କାମ ନ କଲେ ଦର୍ଶକ ମାନଙ୍କୁ କଣ ଶୁଣେଇବି କହିଲେ? ସିଏ ସେଇଠୁ ଏସବୁ ନ ଶୁଣି ମତେ ସେଇଠୁ ଗାଳି କରିବେ। କଣ ସବୁ ଏସବୁ ହଉଛି କଣ? ଦୟା କରୁନ ଟିକେ ଆମ ଉପରେ। ଯୋଉ କଥା ପାଇଁ ଆମକୁ ଭିଡିଓଟା କରେଇଛ, ସେଇ କଥାଟା ଦୟାକରି କହିଦେଲେ ଆମେ କେତେ ସନ୍ତୁଷ୍ଟ, କେତେ ଖୁସି ହେଇଯିବୁ କହିଲେ।
ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ମାଙ୍କର ଆଜି ଦଶାହ କାର୍ଯ୍ୟକ୍ରମରେ କିଛି ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ପ୍ରିୟଜନ ଯୋଗ ଦେଇଥିବା ବେଳେ ଅନୁଭବ ବର୍ଷା ଆଉ ଜାଗୃତି ଶୁକ୍ଳା ଯୋଗ ଦେଇଥିବା ସୋସିଆଲ ମିଡିଆରେ କିଛି ଫଟୋ ଘୁରି ବୁଲୁଛି।
ଓହୋ, କଣ କରିବି? ମୋ ମୁଣ୍ଡଟା କୋଉଠି ବାଡେଇବି ଆଜ୍ଞା? ପୃଥିବୀ ଫାଟି ଯାଉ, ମୁଁ ତା ଭିତରେ ପଶିଯିବି ଆଜ୍ଞା। ଦେଖୁନାହାନ୍ତି, ଆମକୁ ଦେଖେଇଦେଲେ ଡେଙ୍ଗାଟିଏ, ପୁଣି ଦେଖନ୍ତୁ ତା ମୁଣ୍ଡରେ ଠେଙ୍ଗାଟିଏ। ଆମେ କଣ କଥା ଜାଣିନୁ ଆଜ୍ଞା? ଆମେ ଜାଣି ଜାଣି ଶୁଣି ଶୁଣି ଆମ ଚୁଟି ପାଚରା ହେଇ, ବୟସ ହେଇ, ଚାକିରି ବାକିରି କରି କଣ କଣ ହେଇଗଲେ ଆଜ୍ଞା ଥୟନେ। କିନ୍ତୁ ଆମକୁ ସେଇ କଥା ଦେଖଉଛନ୍ତି ବୋତଲ, ପୁଣି କହୁଛନ୍ତି କି ତେଲ। ଆଜ୍ଞା, କଣ ଆଉ କହିବି କହିଲେ? ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆଜିକାଲି ତ ଦେଶ ଦୁନିଆର ଖବର ଅନ୍ତର ଆପଣଙ୍କ ପାଖେ ସବୁ। ଆମ ପାଖେ କିଛି ନଥିଲେ ପଛେ ଆପଣଙ୍କ ପାଖେ ସବୁ। ଆପଣ ଯାହା ଯାହା ଜାଣିନ୍ତି ଆମେ ସେଇଟା ଜାଣିନୁ, କି ଆମେ ଯାହା ଜାଣିଛୁ ଆପଣ ସେଇଟା ଜାଣିନୁ। ଆପଣଙ୍କୁ କହୁଛି ପରା, ମାନେ କଥାକୁ ଧରିକି ବସିଲେ ସମ୍ପର୍କ କେବେ ବି ଜୀବନରେ ଆଗକୁ ଯିବନି କି ଆପଣ ବି ନିଜେ ଆଗକୁ ଯାଇପାରିବେନି ଆଜ୍ଞା। ଦେଖୁନାହାନ୍ତି, ଏଇଠି ମୁଁ ଯାହା ଅଙ୍ଗେ ଲିଭଉଛି ଆପଣମାନଙ୍କୁ ସେଇଟା କହୁଛି, ଆଉ ଆପଣମାନେ ସେଇଟା ତ ଅଙ୍ଗେ ଲିଭଉଥିବେ ନିଶ୍ଚିତ। ଆଉ ତାପରେ କଣ କଣ ହେଇ ଚାଲିଛି ଏସବୁ ଦେଖୁନାହାନ୍ତି। ଆମକୁ ଦେଖେଇଦେଲେ ଆକାଶ କଇଁଆ ଚିଲିକା ମାଛ, ପୁଣି କଣ ଆଉ କହିବି କହିଲେ? ସେଇ ଡାଇଲଗ ସବୁଦିନ ରିପିଟ କରି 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 ମୋ ମୁଣ୍ଡ ପାଟି ଫାଟି ସବୁ ବିନ୍ଧା ହେଲାଣି। ଆପଣମାନେ ହଁ, ଛାଡନ୍ତୁ ସେସବୁ। ଏଇ ଦେଖୁନାହାନ୍ତି, ଇଏ ଦେଖା ହେଇଗଲେ, ଆସିଥିଲେ ହଁ ଦଶାହ କର୍ମ, ତାପରେ ଆସିବେନି, ତାପରେ ଦେଖା ହେବେନି? ଦେଖା ହେଇଛନ୍ତି କି ନ ହେଇନ୍ତି, ପୁଣି କୁହନ୍ତି ଫଟୋ ଭିଡିଓ ଭାଇରାଲ ହେଇଥିଲା। ଆଜ୍ଞା, କଣ ଆଉ ସେ ଏସବୁ କହିବି କହିଲେ? ମତେ ଲାଜ ଲାଗୁଛି, ଭାରି ଖରାପ ଲାଗୁଛି ଆପଣମାନଙ୍କୁ ମୁହଁ ଦେଖିବା ପାଇଁ। କିନ୍ତୁ କଣ କରିବି, ସେଇ ବେଲଜିଆ ମୁହଁରେ ଆପଣଙ୍କୁ ଦେଖଉଛି, ଆଉ କଣ କରିବେ? ଆଉ ଆପଣମାନେ ବି ସବୁଦିନ ଦେଖୁନ୍, ଟିକେ ବି ଆପଣମାନଙ୍କ ହୃଦୟ ଏତେ କଠିନ ଯେ ଟିକେ ବି ତରଳ ହଉନି। ଟିକେ ଗୋଟେ ବି ଭିଡିଓ ଦେଖୁଛନ୍ତି ସତ ସତ, ଗୋଟେ ସବସ୍କ୍ରାଇବ କରୁନାହାନ୍ତି କି ଗୋଟେ ଲାଇକ୍ କରୁନାହାନ୍ତି କି କିଛି କମେଣ୍ଟ କରୁନାହାନ୍ତି। ଆଜ୍ଞା, କଣ କହିବି କହିଲେ? ଅତି ଦୁଃଖରେ ଖାଲି ରହୁଛି, ମତେ ଭାରି ଖରାପ ଲାଗୁଛି, ବୁଝିଲେ ଆଜ୍ଞା? ଟିକେ ଦୟା କରୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି, କେମିତି ସବସ୍କ୍ରାଇବ ଲାଇକ୍ କରିକି ଚ୍ୟାନେଲ ଟିକେ ଆଗକୁ ନଉନାହାନ୍ତି। ଏତେ ପରିଶ୍ରମର ଫଳ ଏମିତି କଣ ବୃଥା ଯିବ ଆଜ୍ଞା? ରହୁଛି, ଆଉ ଅଧିକ କିଛି କହିପାରିବିନି, ରହୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ କହିବାରେ, ଆପଣମାନେ କ୍ଷମା କରିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।
ହଁ, ଏସବୁ କରିବାରେ କାହା କେତେବେଳେ ଖରାପ କରି କହିବାରେ କିଛି ନାହିଁ। କେବଳ ଭିଡିଓଟି ବନିଯାଉଛି ଆପଣମାନଙ୍କ ମନୋରଞ୍ଜନ ପାଇଁ।